ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ନିର୍ବାଚନ ମଣ୍ଡଳୀର 36ଟି ଗାଁର 3 ଲକ୍ଷ ଲୋକ ଆଫେକ୍ଟେଡ଼। 10 ବର୍ଷ ହେଲାଣି ହଠାତ୍ ଗୋଟେ ଅନ୍ଧା ଦୁନିଆ ଅର୍ଡ଼ର କରି ଆମମାନଙ୍କର ପିତୃଙ୍କର ଯେଉଁ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି, ତାକୁ ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି। ସେଥିପାଇଁ ଆମେ ହାଇକୋର୍ଟ କରିଛୁ, ମନ୍ତ୍ରୀ କୋର୍ଟ କରିଥିଲୁ, ଚିଫ୍ ମିନିଷ୍ଟର ସାକ୍ଷାତ କରିଥିଲୁ, ଚିଫ୍ ସେକ୍ରେଟାରୀ ଲେବୁଲରେ ମଧ୍ୟ ଗୋଟେ ମିଟିଂ ହେଇଥିଲା। ଚୂଡ଼ାନ୍ତ ଫଇସଲା କରିଦିଆଯିବ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ। ତାରି ଉପରେ ଆଜି ଅପରାଜିତା ଷଡ଼ଙ୍ଗୀ, ମୁଁ, ଆମର ଭାଇମାନେ, ସହଯୋଗୀମାନେ ଆସି ବୋର୍ଡ଼ ଅଫ୍ ରେଭିନ୍ୟୁ ପାଖେ ହାଇକୋର୍ଟ ଅର୍ଡ଼ର ଦେଇଛି 12 ସୁଦ୍ଧା ଫାଇନାଲ୍ କରିବା ପାଇଁ। ଆଜି ଆମେ ତାଙ୍କୁ ଅନୁରୋଧ କରିଛୁ। ଫନିରେ ଡ୍ୟାମେଜ୍ ହେଇଛି, ଟଙ୍କାଟା ଖର୍ଚ୍ଚ କରି ହେଉନି, ଗୋଟେ ସ୍କୁଲ ଘର କରି ହେଉନି, କ୍ଲବ୍ ଘର କରି ହେଉନି, ରୋଡ଼ କରି ହେଉନି, ପୋଖରୀ କରି ହେଉନି, ଖେଳ ପଡ଼ିଆ କରି ହେଉନି କି ଶ୍ମଶାନ କରି ହେଉନି। ତୁରନ୍ତ ଫଇସଲା କରି ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେଲେ ଜନସାଧାରଣ ଉପକାର ପାଇବେ। 3 ଲକ୍ଷ ଲୋକ ଆସିକି ଜଣେ ଜଣିକିଆ କେସ୍ କରି ଫଇସଲା କରିବେ, ଇମ୍ପସିବୁଲ୍। ତୁରନ୍ତ ଯେମିତି ଗୋଟେ ଅର୍ଡ଼ର କରିକି ଆମ ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥ ନାଁରେ କରିଥିଲେ, ସେମିତି ଗୋଟେ ଅର୍ଡ଼ର କରିଦିଅ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା। ଏଗୁଡ଼ାକ ସବୁ ପାଗଲାମି, କେତେକ ଅଫିସରଙ୍କର ପାଗଲାମି। ତାଙ୍କର ନିଜତ୍ୱ ତାଙ୍କ ନିଜର ନାହିଁ। ତାଙ୍କ ବାପାଙ୍କର ସ୍ଥିତିବାନ ସମ୍ପତ୍ତି ଯଦି ଜଗନ୍ନାଥ ନାଁରେ କରିଦିଆଯାଇଥାନ୍ତେ, ସେ ସମ୍ଭାଳିଥାନ୍ତେ? ସେତେବେଳେ ଯେଉଁ ଅଫିସରମାନେ କରିଥିଲେ, ସେମାନେ ଅଲାଜୁକ, ତାଙ୍କର ସାଧାରଣ ଜ୍ଞାନ ନାହିଁ। 3 ଲକ୍ଷ ଗରିବ ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥର କରିଦେଇଛ? ନାଇଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ଏସଟେ କରିଦେଇଛି। ଓ ଗୋଟେ ଆଶ୍ଚର୍ଯ୍ୟ କଥା। ୟା ମାନେ ହାଇକୋର୍ଟ ଦେଇଛନ୍ତି, କ'ଣ ଫଇସଲା କରୁନି। ଆଜି ଯାହା ବୋର୍ଡ଼ ଅଫ୍ ରେଭିନ୍ୟୁ ଦେଖିଲୁ, ତାଙ୍କ ଟିମ୍ ସବୁ ଥିଲା, ଅଲ୍ ଅଫିସର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ତୁରନ୍ତ ଫଇସଲା କର, କାରଣ ଫନିରେ ଯେଉଁ ଘର ଭଙ୍ଗା ଟଙ୍କା ଆସିଛି, କାମ କରି ହେଉନି। ଗରିବ ଲୋକମାନେ ଖଟିକିଆ ମୂଲିଆ, ଚାଳ ଘର ଭାଙ୍ଗି ଯାଇଛି, ଗୋଟା ସିନା ଅଛି, ଆଉ ଅନ୍ୟଙ୍କର ସବୁ ଭାଙ୍ଗି ଯାଇଛି, କୁଡ଼ିଆ ଘର ଭାଙ୍ଗି ଯାଇଛି, ଟିଣ ଘର ଭାଙ୍ଗି ଯାଇଛି। ତୁରନ୍ତ ଘର କରାଯିବ, ଫଇସଲା କରିଦେଇ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଅ। ଜବାବ ଦେଇଛନ୍ତି ବୋର୍ଡ଼ ଅଫ୍ ରେଭିନ୍ୟୁ, ତୁରନ୍ତ ଫଇସଲା କରିଦେବେ।